ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, SSC ତରଫରୁ ଏକ ଅପଡ଼େଟ୍ ଆସିଛି, ଯାହାକି ଏସ୍ଏସ୍ସିର ଜିଡି କନେଷ୍ଟବଲ ପାଇଁ ଯେଉଁ ଆପ୍ଲାଏର ଶେଷ ତାରିଖ ଥିଲା, ସେଇ ତାରିଖକୁ ଏକ୍ସଟେଣ୍ଡ କରାଯାଇଛି। ତ ଆପଣ ସ୍କ୍ରିନ୍ରେ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟକୁ ଦେଖିପାରୁଥିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ଯେତେବେଳେ ପ୍ରଥମେ ପିଲାମାନେ ଆବେଦନ କରିଥିଲେ, ତ ସେତେବେଳେ ସର୍ଭର ଡାଉନ୍ ଥିବାରୁ ଏବଂ ଟ୍ରାଫିକ୍ ଜାମ୍ ଥିବାରୁ ବହୁତ ସାରା ପ୍ରୋବ୍ଲେମ୍ ହୋଇଥିଲା। ଯେଉଁମାନେ ଆପ୍ଲାଏ କରିଥିଲେ, ଯଦିଓ ସେମାନଙ୍କୁ ମେଲ୍ରେ ଆପ୍ଲିକେସନ୍ ନମ୍ବର ଏବଂ ପାସୱାର୍ଡ଼ ମିଳିଯାଇଥିଲା, ତଥାପି ସେମାନେ ଲଗ୍ଇନ୍ କଲା ପରେ ଲଗ୍ଇନ୍ ହେଉନଥିଲା ଏବଂ କିଛି ପିଲାଙ୍କୁ ଆପ୍ଲିକେସନ୍ ନମ୍ବର ମିଳିଯାଇଥିଲା, କିନ୍ତୁ ପାସୱାର୍ଡ଼ ମିଳିନଥିଲା। ତ ଏସବୁ ସର୍ଭର ଡାଉନ୍ ଥିବାରୁ ଏମିତି ହୋଇଥିଲା। ପରେ ସେମାନେ ପୁଣି ଲଗ୍ଇନ୍ କରିଥିଲେ ଏବଂ ତାଙ୍କର ଲଗ୍ଇନ୍ ହୋଇଥିଲା। ତ ଏଇ ଯେଉଁ ପ୍ରୋବ୍ଲେମ୍ ଯୋଗୁଁ କିଛି ପିଲା ଠିକ୍ସେ ଆବେଦନ କରିପାରିନଥିଲେ। ତ ସେଥିପାଇଁ କ'ଣ ହୋଇଛି, ଏଇ ଜିଡି କନେଷ୍ଟବଲର ଯେଉଁ ଶେଷ ତାରିଖ ଥିଲା ଆପ୍ଲାଏ ପାଇଁ, ଆପଣଙ୍କର ଯେଉଁ 17/9/2018 ଥିଲା ଶେଷ ତାରିଖ, ସେଇ ତାରିଖକୁ ସେମାନେ ଏକ୍ସଟେଣ୍ଡ କରିଛନ୍ତି। ଆଉ ବର୍ତ୍ତମାନ ଏହାର ଶେଷ ତାରିଖ ହେଉଛି, ଆପ୍ଲାଏର ଶେଷ ତାରିଖ ରହିଛି 30/9/2018 5ଟା PM। ଅର୍ଥାତ୍ 30/9/2018 ପର୍ଯ୍ୟନ୍ତ ଆପଣ ଜିଡି କନେଷ୍ଟବଲକୁ ଯେମିତି ଅନଲାଇନରେ ଆପ୍ଲାଏ କରୁଥିଲେ, ସେମିତି ସେଇ ପ୍ରୋସିଜିଅରରେ ଆପଣ ଆପ୍ଲାଏ କରିବେ। ତା ସହିତ ଆପଣ ଯେଉଁ ଅନଲାଇନ୍ ଫି ଦେଉଥିଲେ, ତ ଅନଲାଇନ୍ ଫି ପେମେଣ୍ଟ ଆପଣ କରିପାରିବେ 3/10/2018 ସୁଦ୍ଧା। ଆପଣ 3/10/2018 ସୁଦ୍ଧା ଆପଣଙ୍କର ପେମେଣ୍ଟ କରିପାରିବେ। ତ ଇଏ ଆସିଥିଲା ଗୋଟିଏ ଅପଡ଼େଟ୍, ଯାହାକି SSC ତରଫରୁ। ତ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ଭିଡ଼ିଓ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।